ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସୁଭଦ୍ରା ଯୋଜନାର ନୂଆ ଅପଡେଟ୍, ଯାହା ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନାରେ ଆସିଛି ଏକ ନୂଆ ଅପଡେଟ୍। ଯଦି ଆପଣ ଏହି ଯୋଜନାର ହିତାଧିକାରୀ କିମ୍ବା ଏହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ଅପଡେଟ୍। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଯୋଗ୍ୟ ମହିଳାମାନେ ପ୍ରତିବର୍ଷ 10,000 ଟଙ୍କା ପାଆନ୍ତି, ଯାହା ଦୁଇଟି କିସ୍ତିରେ 5,000 ଟଙ୍କା କରି ମିଳେ। କିନ୍ତୁ ଏହି ଯୋଜନାରେ କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ ଏବେ ବି ଅପେକ୍ଷାରେ ଅଛନ୍ତି। ତେବେ ସେମାନଙ୍କ ପାଇଁ କ'ଣ ରହିଛି ନୂଆ ଅପଡେଟ୍, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ତିନିଟି କିସ୍ତି ବଣ୍ଟନ ହୋଇସାରିଛି। ଅର୍ଥାତ୍ ଯୋଗ୍ୟ ହିତାଧିକାରୀଙ୍କୁ 5,000 ଟଙ୍କା କରି ମୋଟ 15,000 ଟଙ୍କା ମିଳିବା କଥା। କିନ୍ତୁ ଏହା ମଧ୍ୟରେ କିଛି ମହିଳା ଅଛନ୍ତି, ଯେଉଁମାନେ ଗୋଟିଏ କିସ୍ତି 5,000 ଟଙ୍କା ପାଇଛନ୍ତି, କିନ୍ତୁ ବାକି ଦୁଇଟି କିସ୍ତି ଏବେ ବି ମିଳିନାହିଁ। ଆଉ ଏମିତି ବି ଅଛନ୍ତି, ଦୁଇଟି କିସ୍ତି 10,000 ପାଇଛନ୍ତି, କିନ୍ତୁ ତୃତୀୟ କିସ୍ତି ବାକି ଅଛି। ଆଉ କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ ଏକଦମ ଟଙ୍କା ପାଇନାହାନ୍ତି। ତେବେ ଏମାନଙ୍କ ପାଇଁ ଆସିଛି ନୂଆ ଅପଡେଟ୍। ସୂଚନା ଅନୁସାରେ ଦୀପାବଳିରେ ସେମାନଙ୍କୁ ବାକି ଥିବା ଟଙ୍କା ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ଗୋଟିଏ କିସ୍ତି ଟଙ୍କା ପାଇଛନ୍ତି, ସେମାନେ 10,000 ଟଙ୍କା ଏକାବେଲେ ପାଇପାରନ୍ତି। ଯେଉଁମାନେ ଦୁଇଟି କିସ୍ତି ଟଙ୍କା ପାଇଛନ୍ତି, ସେମାନେ 5,000 ଟଙ୍କା ପାଇବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଦୀପାବଳିରେ ଟଙ୍କା ମିଳିବାର ଚାନ୍ସ ଅଛି। ଏବେ ଆସନ୍ତୁ ଜାଣିବା କାହିଁକି କିଛି ମହିଳାଙ୍କୁ ଟଙ୍କା ମିଳିଲା ନାହିଁ। ତୃତୀୟ କିସ୍ତି ବଣ୍ଟନ ପରେ କିଛି ହିତାଧିକାରୀଙ୍କୁ ଟଙ୍କା ମିଳିନାହିଁ। ଏହାର ସବୁଠୁ ବଡ଼ କାରଣ ହେଉଛି eKYC ସମସ୍ୟା। କିଛି କ୍ଷେତ୍ରରେ eKYC ଠିକ୍ ଭାବେ ହୋଇନଥିବା ଯୋଗୁଁ କିଛି ମହିଳାଙ୍କୁ ମୃତ ବୋଲି ଭୁଲ ଭାବେ ଚିହ୍ନଟ କରାଯାଇଥିଲା। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଏପରି ସମସ୍ୟାରେ ପଡ଼ିଥିବା ମହିଳାଙ୍କ ପାଇଁ ଫିଜିକାଲ ଭେରିଫିକେସନ୍ କରାଯିବ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ବୋଲି ପ୍ରମାଣିତ ହୁଅନ୍ତି, ତେବେ ଆପଣଙ୍କୁ ନିଶ୍ଚୟ ବାକି ଥିବା ଟଙ୍କା ମିଳିବ। ଏବେ ଆସନ୍ତୁ ଜାଣିବା ଆଗାମୀ କିସ୍ତି କେବେ ମିଳିବ। ସୂଚନା ଅନୁସାରେ ଆଗାମୀ କିସ୍ତି ମହିଳା ଦିବସରେ ବଣ୍ଟନ ହେବାର ସମ୍ଭାବନା ରହିଛି। କିନ୍ତୁ ତା ପୂର୍ବରୁ ଦୀପାବଳିରେ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏହି ଅବସରରେ ଟଙ୍କା ମିଳିବାର ଚାନ୍ସ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନାର ନୂଆ ଅପଡେଟ୍। ଆଶା କରୁଛୁ ଏହି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଅଧିକ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।